ଆଦିଶକ୍ତି ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ କରୋନା ମହାମାରୀ ସମୟରେ ସମାଜ ପାଇଁ ସମର୍ପିତ ସେବା ପାଇଁ ବିଭିନ୍ନ ସାମାଜିକ ଅନୁଷ୍ଠାନ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଟ୍ରଷ୍ଟର ଶହୀଦନଗର କାର୍ଯ୍ୟାଳୟଠାରେ ସଭାପତି ଶ୍ରୀ ନାରାୟଣ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ସମାଜସେବୀ ଯୋଗଦେଇ ଆଗାମୀ ଦିନରେ ସାମାଜିକ କାର୍ଯ୍ୟକୁ ଜାରି ରଖିବାକୁ ସଂକଳ୍ପ ନେଇଥିଲେ। ଏହି ଅବସରରେ ସମ୍ପାଦକ ଉମାନାଥ ମିଶ୍ର, ଉପସଭାପତି ଲଳିତ ମୋହନ ପଣ୍ଡା, ରଞ୍ଜନ ସାମଲ, ଇଞ୍ଜିନିୟର ଦିଲ୍ଲୀପ କୁମାର ସାହୁ, ସୁନୀଲ ସ୍ପିଡ ନାୟକ, ଗଗନ ପାଇଟଲ, ଦେବଦାସ ମହାନ୍ତି, ମନୋଜ କୁମାର ରାଉଳ, ଗୋଦାବରୀଶ ମାନସିଂ, ଅନୁକୂଳ ଚନ୍ଦ୍ର ପତି, ମନୋରଞ୍ଜନ ମହାନ୍ତି, ତାପସ ପରିଡ଼ା, ସୁଜାତା କର, ପ୍ରଦୀପ୍ତ ମହାରଣା, ଅଚ୍ୟୁତ ପ୍ରସାଦ ବେହେରା, ଦେବାଶିଷ ରାଉତ, ପୂର୍ଣ୍ଣିମା ତ୍ରିପାଠୀ, ଶ୍ରୀନିବାସ ରାଓ, ରାହୁଲ ପଲେଇ, ସୁବୀର କୁମାର ପାଣ୍ଡେ, ଜ୍ଞାନେଧର ନାୟକ, ସରୋଜ ପାତ୍ର, ପ୍ରକାଶ ନାୟକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।